ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଆପଣଙ୍କ ସଖୀ ସହେଲି ଗୋଟେ ହାଜିର ହେଇଯାଇଛି ଗରମା ଗରମ ହଟ୍ କଫି ସହିତ। ଆଉ ସିଏ ତ ଏବେ ମାର୍କେଟର ପୁରା ହଟ୍ କେକ୍, ତାଙ୍କର ହିଟ୍ ମ୍ୟୁଜିକ୍ କମ୍ପୋଜରର ଟ୍ୟାଗ୍ ସହିତ। ଭାଇ, 2020ର ସବୁ ଆୱାର୍ଡ ତାଙ୍କ ନାଁରେ। ଏବେ ଆପଣମାନେ ତ ଗେସ୍ କରି ହିଁ ସାରିଥିବେ ଯେ ମୁଁ କାହା କଥା କହୁଛି। ସେ କୁହନ୍ତି ସେ କୁଆଡ଼େ ତାଙ୍କୁ ଓଏ ଗିଟାର ନାଁ ଦେଇଥିଲେ। ସେଇଠୁ ଷ୍ଟାର୍ଟ ହେଇଥିବ କି ଏଇ ଓଏ ଗିଟାର ଭଳି ମ୍ୟୁଜିକ୍ ସେନ୍ସେସନର କମ୍ପୋଜିସନ?
ହୁଁ, କ'ଣ ଚାଲିଛି?
ମୁଁ ଜାଣିଛି ତମେ ମତେ କ'ଣ ପଚାରିବ। ଆଚ୍ଛା, ଟର୍ଚ୍ଚଟା ତ ବନ୍ଦ କରିଦିଅ।
ହୁଁ।
ତମେ ମତେ ଏଇଆ ପଚାରିବ ଯେ ମୁଁ ଅନଲାଇନ୍ ଗିଟାର କ୍ଲାସ୍ କାହିଁ କରୁନି।
ୟା, ଏକ୍ଜାକ୍ଟଲି।
ଦେଖ, ପାୱାର କଟ୍। ପାୱାର କଟ୍ ସାଙ୍ଗରେ ମୋବାଇଲର ବ୍ୟାଟେରୀ ଡାଉନ୍, ମାନେ ସୁଇଚ୍ ଅଫ୍ ଅଛି। ଏବେ ମୁଁ କ'ଣ କରିବି ଯେ?
ଆଚ୍ଛା, ସେଇଥିପାଇଁ ତାହେଲେ ମୋ ରାଜକୁମାରୀ ଫେରି ୱାର୍ଲଡରେ ମସଗୁଲ ଅଛନ୍ତି, ନୁହେଁ? ହୁଁ।
ଗିଟାର ତ ତମର ଶିଖିବାର ଇଚ୍ଛା, ମତେ କାହିଁ ଫୋର୍ସ କରୁଛ ଶିଖିବା ପାଇଁ?
ନିଜର ତ ଆଖି ଖରାପ ହେଇ ଆଖିରେ ଚଷମା ଲାଗିଗଲାଣି, ହେଲେ ବି ରାଜକୁମାରୀଙ୍କର ସେ କଥାରେ କିଛି ବି ଚିନ୍ତା ନାହିଁ। ଦିନ ରାତି ସବୁବେଳେ ଷ୍ଟୋରି ବୁକ୍ ଭିତରେ ବୁଡ଼ିକି ରହିଲୁ। ଆଚ୍ଛା ମାମା, କହିଲୁ, ଆଜିର ତୋର ଷ୍ଟୋରିରେ କୋଉ କୋଉମାନେ ସବୁ କ୍ୟାରେକ୍ଟର ଅଛନ୍ତି ଆଉ ତୋ ଷ୍ଟୋରିର ଥିମ୍ଟା କ'ଣ?
ଆରେ ବାহ, ମୁଁ ତ ତମ ଗ୍ରାଣ୍ଡମା ବନିଗଲି। ମୁଁ ଏଠି ପରିଶ୍ରମ କରିକି ଷ୍ଟୋରି ପଢ଼ିବି ଆଉ ତମେ ଫ୍ରିରେ ଷ୍ଟୋରି ଶୁଣିକି ଏଣ୍ଟରଟେନ୍ ହବ। ନାଇଁ ନାଇଁ, ସେମିତି ହବନି। ଦିଅ।
ନେ, ସବୁବେଳେ ଖାଲି ଲାଞ୍ଚ ନେଲା।
My favourite nutties. Thank you ମାମା।
କହ।
ବୁଝିଲ ମାମା, ଆଜିର ଷ୍ଟୋରି ତମ ପ୍ୟାସନ୍ ଗିଟାରକୁ ନେଇ।
ହଁ।
ଓଏ guitar, love of pen and strings.
ଓଫୋ, ପୁଣି ସେଇ ଘିସାପିଟା ଲଭ୍ ଷ୍ଟୋରି। ମୁଁ ଜାଣିଛି ପରା, ତୁ ସବୁବେଳେ ସେ ଗୋଟିଏ ଲଭ୍।
ଦ୍ରୁପଦ କୁମାର ଗୋଟେ flop music director. 21st July ତା ଲାଇଫର ସବୁଠୁ ବଡ଼ ଦିନ। ରାତି 11:30 ହବ, ସେ କାହାକୁ ଭେଟିଲା ତମେ ଜାଣିଛ?
Lift please, lift, lift.
ତା ଡ୍ରିମ୍ ଗର୍ଲ, ତା ଲେଡି ଲକ୍ ସଙ୍ଗୀତାକୁ। ଦି ଜଣ ମ୍ୟୁଜିକ୍ ଲଭର୍ସ, ଜଣେ ମ୍ୟୁଜିକ୍ ଡିରେକ୍ଟର ତ ଆଉ ଜଣେ ଲିରିସିଷ୍ଟ। ମ୍ୟୁଜିକ୍ ସିଟିଂରୁ ଫେରୁଥିବା ଦ୍ରୁପଦକୁ ସଙ୍ଗୀତା ଦିଏ ଗୋଟେ ଲିରିକ୍ସ।
ୱେଟ୍, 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 ଏଇ ଲଭ୍ ଷ୍ଟୋରି ବି କିଛି ଅଲଗା ନୁହେଁ, ସେଇ ସେମ୍। ତାପରେ ସେମାନଙ୍କ ଭିତରେ ଲଭ୍ ହେଇଥିବ।
ୱେଟ୍ ମାମା, ଆଗ ଶୁଣ। ସେଇଦିନ ରାତିରେ ଦ୍ରୁପଦ ସଙ୍ଗୀତାକୁ ହଷ୍ଟେଲରେ ଡ୍ରପ୍ କଲା।
ଓଇ ଗିଟାର, ମୋ ହଷ୍ଟେଲଟା ଏ ଲେଫ୍ଟରେ ପଡ଼ିବ।
ଆଉ ତାପରେ କ'ଣ ହେଲା ଜାଣିଛ?
823777019 8।
ନମ୍ବର ସେୟାର କଲେ, ତାପରେ ଫୋନରେ କଥା ହେଇଥିବେ, ହ୍ୱାଟ୍ସଆପ୍ରେ ଲଭ୍ ଚାଟ୍ ବି କରିଥିବେ। ଦେନ୍ କଟ୍ ଟୁ ସଙ୍ଗ।
ଦେଖିବା ଏ ମୁଲାକାତ ନୂଆ ନୂଆ ଲାଗେ ରେ, ଅଜଣା ଏ ବାଟରେ, ଅଚିହ୍ନା ଏ ସହରେ। ଓ ଏ ଗିଟାର ଦିଲ ବେକରାର।
ହାୟ ରେ
ବି କିଛି ଆନ୍ସର ଆସେନି।
Why my messages are unanswered?
ତମେ ଯାହା ଗେସ୍ କଲ ସେଟା ଟୋଟାଲି ଭୁଲ।
ଲଭ୍ ଷ୍ଟୋରି ମେ ଟ୍ୱିଷ୍ଟ। ଆଚ୍ଛା, ଟ୍ୱିଷ୍ଟଟା କ'ଣ?
ଟ୍ୱିଷ୍ଟ କ'ଣ ନା? ଟ୍ୱିଷ୍ଟଟା ଏଇଆ ଯେ ତମେ ଅଧାରୁ ଆସି ମୋ ମୁହଁ ଉପରେ ଟର୍ଚ୍ଚ ପକାଇ ମତେ ଡିଷ୍ଟର୍ବ କରିଦେଲ।
ଶୁଣ, ଟାଇମ୍ ୱେଷ୍ଟ କରନି। ଦେଖିବୁ, ଏଇ ଲଭ୍ ଷ୍ଟୋରିର ବି ନିହାତି ଗୋଟେ ହ୍ୟାପି ଏଣ୍ଡିଂ ଥିବ। By the way, maximum Indian love ଷ୍ଟୋରିରେ happy ending ହିଁ ହୁଏ। I challenge.
Lift, lift please, lift please, lift, lift, lift please, lift, lift, lift please. ଓଏ, ମତେ ଖୋଜୁଥିଲ କି? ତମକୁ ଦେଖି ଲାଗୁଛି ବହୁତ ସାରା ପ୍ରଶ୍ନ ତମ ମନ ଭିତରେ ଅଛି। ଓକେ, ପଚାର।
ମୁଁ କାହିଁକି?
ନାଇଁ ମାମା, ମୋ ପ୍ରେଡିକ୍ସନ ଏଇଆ କହୁଛି ଯେ ଏଇ ଲଭ୍ ଷ୍ଟୋରି ଟିକେ ହଟକେ ଆଉ ୟୁନିକ୍। ମୁଁ ପୁରାଟା ପଢ଼ି ସାରେ ଆଉ ତମକୁ ଫୁଲ୍ ଷ୍ଟୋରିଟା ଶୁଣେଇବି, okay?
All the best.
Thank you. ମାମା, କିଛି ଇଣ୍ଡିଆନ ସିନେମା ଏମିତି ବି ଅଛି ଯୋଉଥିରେ ହ୍ୟାପି ଏଣ୍ଡିଂ ନଥାଇ ବି ଅଡିଏନ୍ସ ମାନେ ହ୍ୟାପି ହ୍ୟାପି ହେଇ ଘରକୁ ଯାଆନ୍ତି। ମତେ ଏଇ ଷ୍ଟୋରିଟା କମ୍ପ୍ଲିଟ୍ କରିବାର ଅଛି, ଜାଣିବାର ଅଛି କି ସସ୍ପେନ୍ସଟା କ'ଣ।
What a coincidence! ମୁଁ ଭଲ ଗୀତ ଆଉ କବିତା ଲେଖେ ବୋଲି ମୋ ସାଙ୍ଗମାନେ କୁହନ୍ତି। ଆପଣ ଧୁନ୍ ଦିଅନ୍ତୁ, ମୁଁ ଶବ୍ଦ ଭରିଦେବି। ଓଏ ଗିଟାର, ମୋ ଲିରିକ୍ସ କାଟିବନି ପ୍ଲିଜ।
ସବୁ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ, କିନ୍ତୁ ସେ ସବୁବେଳେ ମା, ସ୍ତ୍ରୀ, ଭଉଣୀ, ପ୍ରେମିକା ବା ଅନ୍ୟ କୌଣସି ବନ୍ଧନରେ ବାନ୍ଧିବାକୁ ବାଧ୍ୟ ନୁହେଁ। ମୁଁ ଜାଣିନି ଏ ସମ୍ପର୍କକୁ ମୁଁ କି ନାଁ ଦେବି। ତମର ହୋଏ ଗିଟାର।